ଏକଦମ ଫଟି। ଇଏ ହଉଛି ବଳଦର କମାଲ। ଆଉ ଟ୍ରାକ୍ଟର କଥା କଣ କହୁଛୁ?
ଶୁଣ, ସେଥିପାଇଁ କହୁଛି, ନାରୀକି କର ସମ୍ମାନ, ନାରୀ ହେଉଛି ଦେଶର ମାନ।
ଆଜି ଯାତ୍ରାର ଲାଷ୍ଟ ଡେ। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ଖାଲି ବୋହି ଆସୁଛନ୍ତି, ପଳେଇ ଯାଉଛନ୍ତି।
କାହାକୁ ସମ୍ଭାଳି ପାରୁନା?
ଏଇ ତମ ସାନ ଭାଇକୁ।
ଏଇ କଣ କଲା କି ମୋ ସାନ ଭାଇ?
କଣ କଲେ ଶୁଣ।
ବନ୍ଦ କର, ବନ୍ଦ କର ଏ ପାଠ। କହିଲା କଥା, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏ ବାଗା, ତୋ ମୁଣ୍ଡରେ ବୁଦ୍ଧି ଶୁଦ୍ଧି ଅଛି ନା ନାହିଁ? ମାରିବିନି, ମାରିବିନି ତତେ। କଣ ଧୂପ ଦେଇ ପୂଜା କରିବି? ଆରେ ଏ, କହିଲା କି ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏଇ,
ଠିଆ ହେଇଛୁ କଣ? ଯାଉନ, ଟିକେ ତମ ସାନ ଭାଇକୁ ବୁଝେଇବ।
ଭାଉଜ ବି ତୋର ଟିକେ ବୁଝେଇ ପାରୁନା।
ଓହୋ, ସକାଳେ ସେ ଗାଁ
ଦାମୋଦର ତରଣୀ କଳକାପଡ଼ା କମିଟି ମେମ୍ବର।
କିଲୋ, ମୁଁ କଣ, ତୁ କଣ ରେ? ତୋ ବୋପା ବି ଲୁଗାରେ ବୁଦ୍ଧି ପକେଇଥାନ୍ତା। ବେ ପରିସ୍ଥିତି ସେଇଆ ଅଛି, ନେଇକି ମୁଁ ଧାଇଁଛି, ବଞ୍ଚିଗଲା। ଅଳ୍ପକେ ମଣିଷ ବଞ୍ଚିଗଲା ରେ।
ବଞ୍ଚିଗଲା?
ମତେ ଫଟ କରିଦେଇଥାନ୍ତେ କାମୁଡ଼ିକିରି।
ଜୋଇଁ ପୁଅ, ତମେ ଏ ଦେଶରେ ଆସ, କଣ ନାଟ ଫାଟ ଶିଖୁଛ? କି ନାଟ କରୁଛ ବା?
କୋଉଟା କୋଉଟା?
ଆରେ, ସେଇ ନାଟକରେ ବୃଦ୍ଧ ପାଠ।
ଏଇଟା।
ଆରେ, କାହାଣୀ ମୋ ପାଖରେ ବେଶ କରିଛି।